କରୋନା ଚିକିତ୍ସା ଦ୍ୱନ୍ଦ୍ୱକୁ ନେଇ ରାଜ୍ୟ ସରକାରଙ୍କ ସ୍ପଷ୍ଟୀକରଣ। ପ୍ଲାଜମା ଥେରାପି ଓ ରେମଡେସିଭିର ବ୍ୟବହାର ନେଇ ଆଇସିଏମ୍ଆର୍ ଲିଖିତ ଭାବେ ଜଣାଇ ନଥିବା କହିଲେ ସ୍ୱାସ୍ଥ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। ଭୟଭୀତ ନ ହେବାକୁ ପରାମର୍ଶ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରେ ଦୁର୍ନୀତିର ନଗ୍ନ ଉଦାହରଣ। ଖାଲି ହାତରେ ଉଠିଯାଉଛି ରାସ୍ତାର ପିଚୁ। ସୋସିଆଲ ମିଡିଆରୁ ଜାଣିବା ପରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ଗ୍ରାମ୍ୟ ଉନ୍ନୟନ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ ଜେନା। କଳାହାଣ୍ଡି ଜିଲ୍ଲା ଛତର ଯାତ୍ରା ପାଇଁ ମାଣିକେଶ୍ୱରୀ ପୀଠରେ 144 ଧାରା ଜାରି। ଆଜି ରାତିରୁ 25 ତାରିଖ ଯାଏ କଟକଣା। କୋଭିଡ ପାଇଁ ଯାତ୍ରାସ୍ଥଳକୁ ନ ଯିବା ପାଇଁ ଲୋକଙ୍କୁ ଜିଲ୍ଲା ପ୍ରଶାସନର ଅନୁରୋଧ। ବିହାର ପାଇଁ ବିଜେପିର ନିର୍ବାଚନୀ ଇସ୍ତାହାର। 19 ଲକ୍ଷ ନିଯୁକ୍ତି ଓ ମାଗଣା କରୋନା ଭ୍ୟାକ୍ସିନର ପ୍ରତିଶ୍ରୁତି। ରାଜ୍ୟର ବିକାଶ ପାଇଁ ଜାରି ହେଲା 11 ସୂତ୍ରୀ ଫର୍ମୁଲା। ନୌସେନାରେ ସାମିଲ ହେଲା ବୁଡ଼ା ଜାହାଜ ବିଧ୍ୱଂସୀ ଯୁଦ୍ଧ ଜାହାଜ ଆଇଏନ୍ଏସ୍ କବରତ୍ତି। ବିଶାଖାପାଟଣା ନାଭାଲ ଡକୟାର୍ଡରେ କମିଶନ କଲେ ସ୍ଥଳସେନା ମୁଖ୍ୟ। ସେପଟେ ପୋଖରାନରେ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ ନାଗର ସଫଳ ପରୀକ୍ଷଣ। ଅଧିକ ଘନୀଭୂତ ହେବ ଅବପାତ। ଆସନ୍ତା 24 ଘଣ୍ଟାରେ ଛୁଇଁବ ସ୍ଥଳଭାଗ। ସେପଟେ ବାତ୍ୟା ଆଶଙ୍କାକୁ ଭାରତୀୟ ପାଣିପାଗ ବିଭାଗର ଖଣ୍ଡନ। ଓଡ଼ିଶାର ସବୁ ବନ୍ଦରକୁ 3 ନମ୍ବର ବିପଦ ସଂକେତ, 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ମହାମାୟାଙ୍କ ଷଷ୍ଠୀ ପୂଜା। କୋଭିଡ କଟକଣା ଭିତରେ ମଣ୍ଡପରେ ଚାଲିଛି ଦଶଭୁଜାଙ୍କ ଆରାଧନା। ସେପଟେ କୋଲକାତା ଦୁର୍ଗାପୂଜାରେ ଭିଡିଓ କନଫରେନ୍ସିଂରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ମୋଦି।